ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ବାହାରିଲୁ ଆମର ବଡ଼ି ଛୁଆର ବାର୍ଥଡେ ପାଳନ କରିବା ପାଇଁ। ବଡ଼ି ଛୁଆ କହିଲେ ଆମର ଆକ୍ଚୁଆଲି ଯିଏ ସାନ ଭାଇର ଝିଅ, ତାକୁ ଆମେ ବଡ଼ି କହିଥାଉ। ତେଣୁ ସେ ବଡ଼ି ଛୁଆର ବାର୍ଥଡେ ପାଳନ ପାଇଁ ବର୍ତ୍ତମାନ ଆମେ ରେଡ଼ି ହେଉଛୁ। ମୋ ସହିତ ଦେଖିପାରୁଥିବେ, ବଡ଼ ଝିଅ ମଧ୍ୟ ଆମର ରେଡ଼ି ହେଇଯାଇଛି ପୁରା ଯିବା ପାଇଁ ବାର୍ଥଡେକୁ। ସାନ ଝିଅ ଏବଂ ତାଙ୍କର ମା, ସେମାନେ ଦୁଇ ଜଣ ଯାଇସାରିଛନ୍ତି ଆ ପୂର୍ବରୁ। ଯାଇକି ସେଠାରେ କ'ଣ ଆଇଟମ୍ ତିଆରୁଛନ୍ତି ଯାଇକି ଦେଖିବା। ରୋଷେଇ ପାଇଁ ଆଗରୁ ଯାଇଛନ୍ତି ସେମାନେ। ବର୍ତ୍ତମାନ ଆମେ ମଧ୍ୟ ବାହାରି ଯାଉଛୁ ସେଠିକୁ ଯିବା ପାଇଁ। ପ୍ରବଳ ଶୀତ, ତେଣୁକୁ ଜ୍ୟାକେଟ୍, ଟୋପି ସବୁ ପିନ୍ଧିକି ଯାଉଛୁ। ଠିକ୍ ଅଛି, ଦେଖାବା ସେଠାରେ। ବର୍ତ୍ତମାନ ଆମର ସଜା ସଜାଇଛି, ଦେଖିପାରୁଥିବେ। ଦେଖନ୍ତୁ, ବେଲୁନ ସାହାଯ୍ୟରେ ପୁରା ସଜା ହେଇଛି। ଏଇଠି ଆମର ବାର୍ଥଡେ ସେଲିବ୍ରେସନ୍ ହେବ, ଜନ୍ମଦିନ ପାଳନ ହେବ। ଏଥିରେ ଆମର ଟେବୁଲ ମଧ୍ୟ ସଜେଇକି ରଖାହେଇଛି, ଯେଉଁଠି କେକ୍ କଟା ହେବ ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆମର ବେଲୁନ ସାହାଯ୍ୟରେ। ଏପଟେ ଆମର ସବୁ ବସିଛନ୍ତି, ଅଧା ଫୋନରେ କଥାରେ ବ୍ୟସ୍ତ। ଛୁଆ ଦଳ, ବାଚ୍ଚା ଦଳ ସବୁ ବସିଛନ୍ତି। କିଏ ରେ? ସେଟା କି କରନ୍? ସେଟା କି କରନ୍? ଏଟାରେ କି କରାଯାଏ? হ্যাঁ, ବେଲୁନକୁ ଫୁଲା ନା ତ ପାଟିଟାକୁ ଫୁଲଉଛ? ହୁଁ, ଦେଖନ୍ତୁ, ପ୍ରବଳ ଶୀତ ପାଇଁ ସବୁ ଖାଲି ଜ୍ୟାକେଟ, ଟୋପି ସବୁ ପିନ୍ଧିକି ରହିଛନ୍ତି। ସାନ ଝିଅ ତ ବେଲୁନ ଫୁଲଉଛି। ବାଣିଜି, କେତେ ବେଲୁନ ଫୁଲେଇଲ? ଇଆଡ଼େ ଇଆଡ଼େ ଦେଖନ୍ତୁ, ବାର୍ଥଡେ ଗାର୍ଲ। ବର୍ତ୍ତମାନ ଆମର କେକ୍ କଟା ହବ। ଦେଖ, ଦେଖ, ଦେଖ। କିଏ ପୁରା ଖାଇଦଉଛି କେକ୍? ଏଇ, ତମେ ଆଗରୁ କେକ୍ ଖାଇଦଉଛ? ହେଁ, ଆଗରୁ କଣ କେକ୍ ଖାଇଦଉଛ? Happy birthday to you. Happy birthday. ଥଣ୍ଡାରେ କାହା ମୁହଁରୁ କଥା ବି ବାହାରୁନି। ଇଆଡ଼େ ପାଟି କରି ପାରୁଛନ୍ତି, ସିଆଡ଼େ happy birthday। Cake କାଟ ମାର ନାହିଁ, କେକ୍ କାଟ ମାର।
ଭଲ ଦେଖାଯାଉଛି।
ହଁ, ତାକୁ ମାର, ତାକୁ ମାର, ଜୋରସେ ମାର ତାକୁ। ଏପଟରୁ ଥଣ୍ଡା ଛାଡୁନାହିଁ ଆଉ। ସେଲଫି ଉଠା ଚାଲିଛି, ସେଲଫି ଉଠା, ଦେଖିପାରୁଥିବେ।
ନାଇଟ୍ କ୍ୟାମେରା ସେମିତି ନାହିଁ।
ବହୁତ ହେଇଗଲା ବେ।
ଦେଖନ୍ତୁ, ନମ ନମ।
ଆମକେ ଏମିତି ଆମକେ।
ସମସ୍ତଙ୍କୁ ନମ କରିଦିଅ।
ନମ ନାଇଁ କରବେ।
ନମ କର।
ଜଲ୍ଦି
ନମ ଟିକେ କରିଦେବ।
ଅମିତ ଦରକାର।
ଏଠି ଦେଖନ୍ତୁ, ସବୁ ମୋବାଇଲ ଦେଖାରେ ବ୍ୟସ୍ତ। ତିନି ଜଣ, ତିନି ଭାଇ ଭଉଣୀ ମୋବାଇଲ ଦେଖାରେ ବ୍ୟସ୍ତ ପୁରା।
କି ଦେଖୁଛୁ?
କି ଦେଖୁଛ?
ଦେଖା ଟିକେ, କି ଦେଖୁଛୁ? ଭିଡିଓ।
ଭିଡ଼ିଓ, ମୋବାଇଲରେ ଭିଡ଼ିଓ ଦେଖା ଚାଲିଛି। ଆଉ ଦେଖନ୍ତୁ, ଖାଇ ପିଇ ସାରିଦେଲ ନା? ଖାନା ପିନା କି କି ଖାଇଲ?
ପୁରୀ।
ଆଉ?
କ୍ଷୀରି।
କ୍ଷୀରି ଆଉ ଘୁଗୁନି। କ୍ଷୀରି, ପୁରୀ, ଘୁଗୁନି ଖାଇକି ଆସିକି ପୁରା ଶୋଇ ପଡ଼ିଲେଣି ଥଣ୍ଡାରେ ଆଉ, ନାଇଁ କି?
ବହୁତ ଥଣ୍ଡା ଆଜିକାଲି।
ବହୁତ ଥଣ୍ଡା। ଆଚ୍ଛା। ଥଣ୍ଡା ପ୍ରବଳ ଏଠି ସବୁ। ନିଆଁ କାଇଁ? ନିଆଁ କାଇଁ?
ଏୟାରଟେଲ କରିଦେବି ନହେଲେ ମୁଁ ଜିଓ ଅଛି। ବିଏସଏନଏଲ ଜିଓ କଲେ ବିଏସଏନଏଲ ଏୟାରଟେଲ କେନ ଦେ, ଆଉ ଦୁଇଟା ପୁରା ଦିଅ ତ।
ନିଆଁ ପାଖରେ ସବୁ ବସିଛନ୍ତି।
କେତେ ଗରମ ନାଇଁ ଲାଗୁଛି।
ହେମାଳ ଲାଗୁଛି। ଏଇ ଦେଖ, ନିଆଁ ପୋଡ଼ିଛି, ଗୁଡ ପୋଡ଼ିଛି ଆଜି ନିଆଁରେ।
ଚଲ ଭାଇ ନାଣ୍ଡ, ଚଲ ଚଲ ଚଲ, 8 ବାଜିଲାଣି।
ବସେଇଦେଲେ ବି ନାଇଁ ପୁଡ଼ି।
ଆମେ ଯିବୁ ତ 8 ବଜେ ପରେ ପୋଲିସ ଉଠଉଛି ପରେ କେମିତି?
ଦାନ୍ତଟା ଅଛି, ହଗି ଗଲେ ବି ହାତ ଦେଇକି।
ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ।
ଆବେ ଭାଇ କେ କାହିଁକି ନା ଭାଇ ଦିଅ ଆଉ ଗୋଟେ ଖୋଲି ଏଟା ନାଡ଼ ଭାଇ। ହେଇଛି, ଏଡ଼େ ଆସ ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ଜନ୍ମ ଦିବସ ପାଳନ କରିକି। ସେଠି ଆମେ ଖାଇ ଦେଇଛୁ ଆଜି, ଘରେ ଆଉ ଖିଆ ହେବନି। କ୍ଷୀରି, ପୁରୀ, ତରକାରୀ ହେଇଥିଲା, ଖାଇ ଦେଇଛୁ ସବୁ। ଝିଅମାନେ ଆସିକି ପୁରା ଶୋଇ ସାରିଲେଣି ବିଛଣାରେ। ପୁରା ପ୍ରବଳ ଥଣ୍ଡା। ସେଠୁ ଆସିଲା ବେଳକୁ ଶୀତରେ ପୁରା ଦେହ ହାତ ଥରିଗଲା ଆକାଶରେ। ପ୍ରବଳ ଶୀତ ପଡ଼ୁଛି, ତେଣୁକି ଝିଅମାନେ ଆସିକି ପୁରା ଘୋଡ଼େଇ ହେଇକି ଶୋଇପଡ଼ିଲେଣି। ଦେଖିପାରୁଥିବେ, ପୁରା ଢାଙ୍କି ଢୁଙ୍କା ହେଇକି ଶୋଇପଡ଼ିଛନ୍ତି ଏକାଥରେ। ଏତେ ଶୀତ, ପ୍ରବଳ ଶୀତ ଲାଗୁଛି ଆମ ପଟେ। ତେଣୁ ତ ଫ୍ରେଣ୍ଡସ୍, ଆପଣଙ୍କ ପଟେ ଶୀତ କେମିତି ଲାଗୁଛି ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ଆମ ଆଡ଼େ ତ 7ଟା 8ଟା ହେଇଗଲା ମାନେ ଆଉ ଘରୁ ବାହାରିବାଟା ଅସମ୍ଭବ, ବାଇକ୍ରେ ଯିବାଟା ତ ପୁରା ଅସମ୍ଭବ, ଏତେ ଶୀତ ପଡ଼ୁଛି ଯେ। ତେଣୁକି ଆପଣମାନଙ୍କ ପଟେ ଅଞ୍ଚଳରେ କେମିତି ଶୀତ ପଡ଼ୁଛି, ଆମ ଭଳିଆ ପ୍ରବଳ ଶୀତ ପଡ଼ୁଛି ନା ଟିକେ ଅଳ୍ପ ଶୀତ ପଡ଼ୁଛି, ଟିକେ ଜଣାଇବେ ନିହାତି କମେଣ୍ଟ କରିକି। ତ ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ନିଶ୍ଚିତ ଭାବରେ ଦବାଇ ଦେବେ, ଯେପରି ନୂଆ ଭିଡ଼ିଓ ଯଦି ଆମର ଅପଲୋଡ଼ ହେଲା ତାହେଲେ ନୋଟିଫିକେସନ୍ ଯେମିତି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍କୁ ଏଇଠି ରଖୁଛୁ। ଆପଣମାନେ ଆମର ଏ ଭିଡ଼ିଓଟିକୁ ୱାଚ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବା ପୁଣି ଆଉ ଗୋଟିଏ ବ୍ଲଗ୍ରେ। ସେଥିପାଇଁ ସେତିକି ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।